ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟକୁ। ଆମେ ଯେଉଁ ପାରିଭାଷିକ ଶବ୍ଦ ପଢ଼ିଥିଲେ, ତାର ଆମେ ଗୋଟେ ମକ୍ ଟେଷ୍ଟ ଦେବା 30 କୋଶ୍ଚିନ୍ର, ଯାହାଫଳରେ କି ଆମର ପ୍ରାକ୍ଟିସ୍ ହେଇଯିବ। ତାପରେ ଆମେ ନେକ୍ସଟ ବିଷୟ ଷ୍ଟାର୍ଟ କରିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଚାଲ। ଫାର୍ଷ୍ଟ ରହିଛି କ'ଣ ନା पाणिनि के अनुसार उपधा संज्ञा किसकी होती है? ତାହେଲେ पाणिनि के अनुसार उपधा संज्ञा किसकी होती है? ଏରେ ଅପସନ୍ ଦେଇଛି କ'ଣ ନା ଆଦିବର୍ଣ୍ଣ କି, ବିରେ ଅପସନ୍ ଦେଇଛି ଅନ୍ତ୍ୟବର୍ଣ୍ଣ କି, ସିରେ ଅପସନ୍ ଦେଇଛି କ'ଣ ଅନ୍ତ୍ୟ ସେ ପୂର୍ବ ବର୍ଣ୍ଣ କି, ତାପରେ ଡିରେ ଦେଇଛି କ'ଣ ମଧ୍ୟବର୍ତ୍ତୀ ବର୍ଣ୍ଣ କି। ଠିକ୍ ଅଛି, ପୂର୍ବରୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଦେଖିନି। ଆମେ ସମସ୍ତେ ଏଇଠି ଆନ୍ସର୍ କରିବା। ଦେଖିବା ମୋର କେତେଟା ଠିକ୍ ହେଉଛି, ତୁମମାନଙ୍କର କେତେଟା ଠିକ୍ ହେଉଛି। ଠିକ୍ ଅଛି, ଚାଲ। ଆଉ ବିଷୟଟା ସମସ୍ତେ ପଢ଼ିକି ଆସିକିରି ମକ୍ ଟେଷ୍ଟଟା କରିବ। ମୋ ମତରେ ତ ଉପଧା ଆମେ କାହାକୁ କହିବା ନା ଅନ୍ତ୍ୟସ୍ୟ ପୂର୍ବ ବର୍ଣ୍ଣ କି। ଠିକ୍ ଅଛି, ଦେଖିବା ସି ନମ୍ବର ଆନ୍ସର୍ ଠିକ୍ ହେଉଛି, ରାଇଟ୍ ଅଛି। ଠିକ୍ ଅଛି, ଅଳ ଅନ୍ତ୍ୟାତ ପୂର୍ବ ଉପଧା। ଅଳ, ଠିକ୍ ଅଛି, ସମସ୍ତ ଯେଉଁ ବର୍ଣ୍ଣ ଅଛି ତାର ପୂର୍ବ, ସେଇଟା ସ୍ୱରବର୍ଣ୍ଣ ହେଉ, ବ୍ୟଞ୍ଜନ ବର୍ଣ୍ଣ ହେଉ, ଶବ୍ଦର ଯେଉଁଟା ଶେଷରେ ଥିବ ତା ପୂର୍ବ ବର୍ଣ୍ଣଟା ହେବ କ'ଣ? ଉପଧା। ତାହେଲେ ଅଳ ଅନ୍ତ୍ୟାତ ପୂର୍ବ ଉପଧା सूत्र के अनुसार शब्द के अंतिम वर्ण से ठीक पहले वर्ण को ବା ठीक पहले वर्ण की उपधा संज्ञा होती है। ଠିକ୍ ଅଛି, ଯେଉଁ ଶବ୍ଦର ଲାଷ୍ଟ ବର୍ଣ୍ଣ ଯିଏ, ତାର ପୂର୍ବଟା ହେଉଛି କ'ଣ? ଉପଧା ହେବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଅଚ ଅନ୍ତ୍ୟାଦି सूत्र द्वारा कौन सी संज्ञा दी जाती है? ତାହେଲେ ଅଚ ଅନ୍ତ୍ୟାଦି ସୂତ୍ର ଦ୍ୱାରା कौन सी संज्ञा दी जाती है? ଅଚ ଅନ୍ତ୍ୟାଦି କ'ଣ ପଦ ସଂଜ୍ଞା ନା ନଦୀ ସଂଜ୍ଞା ନା ଟି ସଂଜ୍ଞା ନା ଘୁ ସଂଜ୍ଞା? ମୋ ମତରେ ଏଇଟା ଅଚ ଅନ୍ତ୍ୟାଦି ଟି ସଂଜ୍ଞା। ଦେଖିବା ଠିକ୍ ହେଉଛି କି ନାହିଁ। ସି ଅପସନ୍ଟା ମୁଁ କ୍ଲିକ୍ କରୁଛି, ରାଇଟ୍ ଅଛି। ଠିକ୍ ଅଛି, अच अंत्यादि टी सूत्र के अनुसार अच ବା स्वर में जो अंतिम अच है वह आदि में हो जिसके उस समुदाय की टी संज्ञा होती है। ଠିକ୍ ଅଛି, ଅଚ ଅନ୍ତ୍ୟାଦି ଟି, ଯେଉଁ ଅନ୍ତ୍ୟବର୍ଣ୍ଣ ରହିଛି ବା ଯେଉଁ ଶବ୍ଦର ସବା ଲାଷ୍ଟରେ ଯେଉଁ ସ୍ୱରବର୍ଣ୍ଣଟା ଥିବ, ତା ପରଠାରୁ ଯେଉଁ ବର୍ଣ୍ଣ ଥିବ ମିଶିକିରି ସେ କ'ଣ ଟି ସଂଜ୍ଞା ବିଧାନ କରିବେ। ଠିକ୍ ଅଛି, ଅଚ ଅନ୍ତ୍ୟାଦି ଟି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏ ବୃଦ୍ଧି ସଂଜ୍ଞା ବା ବୃଦ୍ଧି ସଂଜ୍ଞା ବିଧାୟକ ସୂତ୍ର कौन सा है? ବୃଦ୍ଧି ସଂଜ୍ଞା ବିଧାୟକ ସୂତ୍ର, ସଂଜ୍ଞା ବିଧାୟକ ସୂତ୍ର ବୃଦ୍ଧି ରାଦେଇଛି ନା ଅଦେଙ୍ଗୁଣ ନା ଇକ ୟଣଛି ନା ବୃଦ୍ଧି ରେଚି? କେଉଁଟା ହେବ? ମୋତେ ଲାଗୁଛି ଫାଷ୍ଟ ଅପସନ୍ଟା ବୃଦ୍ଧି ରାଦେଇଛି। ଦେଖିବା ସଂଜ୍ଞା ବିଧାୟକ ସୂତ୍ରଟା ରାଇଟ୍। ତ ବୃଦ୍ଧି ରାଦେଇଛି ସୂତ୍ର ଆ ଏ ଅର କ'ଣ ଓ। ଠିକ୍ ଅଛି, ଆ ଐ ଓ, ସରି, ଆ ଐ ଆଉ ଓ, ଆଉ ଅ ଏ ଆଉ ଓ ହେଉଛି ଗୁଣ ବିଧାୟକ। ତ ଏଇଟା ହେଉଛି ବୃଦ୍ଧି ହେଉଛି କ'ଣ ଆ ଐ ଆଉ ଓ, ଏଇଟା ହେଉଛି ବୃଦ୍ଧି ସଂଜ୍ଞା करता है। ଠିକ୍ ଅଛି, ଆର ସୂତ୍ର ହେଉଛି ବୃଦ୍ଧି ରାଦେଇଛି। ଆଉ ଗୋଟେ ଅଛି ଯେଉଁ ତଳେ ବୃଦ୍ଧି ରେଚି, ସେ ବୃଦ୍ଧି ରେଚିଟା କ'ଣ ହେବ ନା ବୃଦ୍ଧି ରେଚିଟା ହେଇଯିବ କ'ଣ ନା ଏଇଟା ହେବ ସନ୍ଧି ବିଧାୟକ ସୂତ୍ର। ଠିକ୍ ଅଛି, ବୃଦ୍ଧି ରେଚି। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି କ୍ୱେଶ୍ଚିନ୍ ଦେଇଛି ଅଦେଙ୍ଗ କେ, ଦେଇଛି କ'ଣ अदेंग के अंतर्गत किन गुणों की गुण संज्ञा होती है? ତାହେଲେ अदेंग के अंतर्गत किन वर्णों की गुण संज्ञा होती है? अदेंग गुण। ଠିକ୍ ଅଛି, ଗୁଣ ସଂଜ୍ଞା ମୁଁ ଏବେ କହିଦେଲି କ'ଣ ହେବ? ଗୁଣ ସଂଜ୍ଞା ହେଉଛି ଅ ଏ ଓ। ଠିକ୍ ଅଛି, ଆଉ ଗୋଟେ ଅପସନ୍ରେ ଦେଇଛି ଏ ଓ ଐ, ଠିକ୍ ଅଛି, ଇ ଉ ରୁ, ଆ ଐ ଔ। ତାହେଲେ ଆନ୍ସର୍ କ'ଣ ହେବ? ମୋ ମତରେ ଆନ୍ସର୍ ହେବ ଅ ଏ ଆଉ ଓ। ଦେଖିବା, ଠିକ୍ ଅଛି। ତ କ'ଣ ଦେଇଛି ନା ଅଦିଙ୍ଗ ଗୁଣ सूत्र के अनुसार ହ୍ରସ୍ୱ ଅ ଅର ପ୍ରତ୍ୟାହାର ଏଙ୍ଗ, ଯେମିତିକି ଏ ଆଉ ଓ की गुण संज्ञा होती है। ଠିକ୍ ଅଛି, ଗୁଣ ସଂଜ୍ଞା କିଏ କିଏ ନା ଅ ଏ ଆଉ ଓ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି 5 ନମ୍ବର ଦେଇଛି संप्रसारण का क्या अर्थ है? ତ ସେ ଯେଉଁ ସମ୍ପ୍ରସାରଣ ତାର ଅର୍ଥ କ'ଣ? ଏରେ ଦେଇଛି अच के स्थान पर हल ना वर्ण का लोप होना ना समान वर्ण का मेल ना यण के स्थान पर इक। ତାହେଲେ କ'ଣ ହେବ? ମୋ ମତରେ ଆନ୍ସର୍ ହେବ ଡି, ଯେଉଁଟାକି यण के स्थान पर ଇକ୍। ଦେଖିବା କ'ଣ ହେଉଛି, ଠିକ୍ ହେଉଛି କି ନାହିଁ। ରାଇଟ୍। ତ କ'ଣ ଦେଲା ନା ଇ କ୍ୟଣ ସମ୍ପ୍ରସାରଣ सूत्र के अनुसार यण ଯେଉଁଟାକି କ'ଣ ରହିଲା ୟବରଳ के स्थान पर ई की, ଯେମିତିକି you ରୁ ଲୁ होने को କ'ଣ ସମ୍ପ୍ରସାରଣ कहते हैं। ୟାକୁ ହିଁ ସମ୍ପ୍ରସାରଣ କୁହାଯାଏ। ଠିକ୍ ଅଛି, ଯେଉଁଠି ୟବରଳ ସ୍ଥାନରେ ୟ ସ୍ଥାନରେ ଇ ଆଉ ବ ସ୍ଥାନରେ ଉ, ତାପରେ ର ସ୍ଥାନରେ ରୁ ଆଉ ଳ ସ୍ଥାନରେ ଲୁ ହେଇଯିବ। ଠିକ୍ ଅଛି, ଆଉ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି। ନେକ୍ସଟ 6 ନମ୍ବର ଦେଲା ଦେଇଛି କ'ଣ? सवर्ण संज्ञा करने वाला सूत्र कौन सा है? तो सवर्ण करने वाला सूत्र वा सवर्ण संज्ञा करने वाला सूत्र कौन सा है? अकः सवर्ण दीर्घ ନା ହଳ ଅନ୍ତ୍ୟା ପୂର୍ବ ସଂଯୋଗ, ତାହେଲେ ହଳ ଅନନ୍ତରା ପୂର୍ବ ସଂଯୋଗ, ହଳ ଅନନ୍ତରା ପୂର୍ବ ସଂଯୋଗ, ନା ସିରେ କ'ଣ ଦେଇଛି ତୁଲ୍ୟାସ ପ୍ରୟତ୍ନମ ସବର୍ଣ୍ଣମ, ନା ଡିରେ ଦେଇଛି ସୁମ୍ ତିଙ୍ଗନ୍ତମ ପଦମ। ତାହେଲେ ସବର୍ଣ୍ଣ ସଂଜ୍ଞା करने वाला ସୂତ୍ର ହେଉଛି, ମୋ ମତରେ କ'ଣ ହେବ? ମୋତେ ଲାଗୁଛି ଅକହ ସବର୍ଣ୍ଣ ଦୀର୍ଘ। ଦେଖିବା, ସରି, ଏଇଟା ଭୁଲ ହେଇଗଲା। କ'ଣ ଦେଇଛି? ତୁଲ୍ୟାସ, ସରି, ସବର୍ଣ୍ଣ ସଂଜ୍ଞା करने वाला ସୂତ୍ର ହେଉଛି ତୁଲ୍ୟାସା ପ୍ରୟତ୍ନମ ସବର୍ଣ୍ଣମ। ଠିକ୍ ଅଛି, ଏଇଟା ଅକହ ସବର୍ଣ୍ଣ ଦୀର୍ଘ ହେଉଛି ଦୀର୍ଘ ବିଧାୟକ ସୂତ୍ର, ମାନେ ଦୀର୍ଘ करने वाला ସୂତ୍ର। ତ ଏଇଟା ହେଉଛି କ'ଣ? ତୁଲ୍ୟାସ ପ୍ରୟତ୍ନମ ସବର୍ଣ୍ଣମ। ଠିକ୍ ଅଛି, କ'ଣ ହେବ ଏଇଟା ଆନ୍ସର୍? ନା ତୁଲ୍ୟାସ ପ୍ରୟତ୍ନମ ସବର୍ଣ୍ଣମ ହେଉଛି ସବର୍ଣ୍ଣ ସଂଜ୍ଞା करने वाला ସୂତ୍ର। ଠିକ୍ ଅଛି, ତାହେଲେ ଦେଖିବା ଏଇଟା କ'ଣ ଦେଇଛି ନା जिन वर्ण का उच्चारण स्थान और ଆଭ୍ୟନ୍ତର ପ୍ରୟତ୍ନ ସମାନ ହୋ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତର ପ୍ରୟତ୍ନ ସମାନ ହେଇଥିବ, ତାହେଲେ ତାକୁ କ'ଣ କୁହାଯିବ? ନା ତାକୁ ଉନକି ସବର୍ଣ୍ଣ ସଂଜ୍ଞା होती है। ତାର ହିଁ କ'ଣ ହେବ ନା ସବର୍ଣ୍ଣ ସଂଜ୍ଞା ହୋଇଥାଏ। ତାହେଲେ ସବର୍ଣ୍ଣ ସଂଜ୍ଞା करने वाला ସୂତ୍ର ହେଉଛି ତୁଲ୍ୟାସା ପ୍ରୟତ୍ନମ ସବର୍ଣ୍ଣମ। ଠିକ୍ ଅଛି, ତୁଲ୍ୟାସା ପ୍ରୟତ୍ନମ ସବର୍ଣ୍ଣମ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ମୁଖ ନାସିକା ବଚନ ଡ୍ୟାସ୍। କ'ଣ ଦେଇଛି? ମୁଖ ନାସିକା ବଚନ ଡ୍ୟାସ୍ सूत्र के कौन सी संज्ञा होती है? ତ କ'ଣ ହେବ? ସ୍ୱରିତ ସଂଜ୍ଞା ନା ଅନୁଦାତ ସଂଜ୍ଞା ନା ଅନୁନାସିକ ସଂଜ୍ଞା ନା ଉଦାତ ସଂଜ୍ଞା? କ'ଣ ହେବ? ମୋ ମତରେ ହେବ ଏଇଟା ମୁଖ ନାସିକ ବଚନ ଅନୁନାସିକ ବଚନ ଅନୁନାସିକ। ଦେଖିବା, ଅନୁନାସିକ ମାରିବା, राइट। तो मुख और नासिका दोनों से उच्चारित होने वाले वर्ण की अनुनासिक संज्ञा होती है। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଦେଉଛି। ନେକ୍ସଟ ଦେଲା ପ୍ରଗୃହ୍ୟ संज्ञा का क्या फल, माने प्रगृह्य संज्ञा का क्या फल ବା କାର୍ଯ୍ୟ होता है। ପ୍ରଗୃହ୍ୟ କ'ଣ? ସନ୍ଧି କାର୍ଯ୍ୟ ଅଭାବ ନା ଦୀର୍ଘ ଆଦେଶ ନା ଗୁଣ ଆଦେଶ ନା ବର୍ଣ୍ଣ का ଲୋପ? ତାହେଲେ କ'ଣ ହେବ? ପ୍ରଗୃହ୍ୟ संज्ञा का क्या फल होता है ବା क्या କାର୍ଯ୍ୟ ପ୍ରଗୃହ୍ୟ କ'ଣ ଦେଖିବା? ସନ୍ଧି का ଅଭାବ ପ୍ରଗୃହ୍ୟ, ଦୀର୍ଘ ଆଦେଶ ନା କ'ଣ? ଦୀର୍ଘ ଆଦେଶ ନା ଗୁଣ ଆଦେଶ? ଠିକ୍ ଅଛି, ଦେଖିବା ଏଇଟା କ'ଣ ଅଛି ନା ବର୍ଣ୍ଣ का ଲୋପ। ପ୍ରଗୃହ୍ୟ ହେଉଛି ଇଦ୍ୟୁତ ଦ୍ୱିବଚନ ପ୍ରଗୃହ୍ୟ, ତ ଦୀର୍ଘ ଆଦେଶ ନା ଗୁଣ ଆଦେଶ ନା ବର୍ଣ୍ଣ का ଲୋପ ନା ସନ୍ଧି का ଅଭାବ? ମୋତେ ଲାଗୁଛି ଦୀର୍ଘ ଆଦେଶ ପରେ କି। ଦେଖିବା, ଯଦି ଭୁଲ ହେବ ଭୁଲ ହେବ, କ'ଣ ଅଛି, ଆମେ ଆନ୍ସର୍ ଦେଖି ଆଗକୁ ବଢ଼ିବା। ଆଉ ନା ରାଇଟ୍ ଅଛି, ହେଲା ରାଇଟ୍ ନାହିଁ। କ'ଣ ଦେଲା? ଦୀର୍ଘ ଆଦେଶ ନୁହେଁ, ଏଇଟା ହେଉଛି ସନ୍ଧିକା ଅଭାବ। ତାହେଲେ ପ୍ଲୁତଃ ପ୍ରଗୃହ୍ୟା ଅଛି ନିତ୍ୟମ के अनुसार प्रगृह्य संज्ञा वर्णों की संधि ବା ପ୍ରକୃତି ଭାବ नहीं होती। ତାହେଲେ ଏଇଟା ଯେଉଁ ରହିଛି ପ୍ଲୁତ ପ୍ରଗୃହ୍ୟା ଅଛି ନିତ୍ୟମ के अनुसार, ପ୍ଲୁତ ପ୍ରଗୃହ୍ୟା ଅଛି ନିତ୍ୟମ ସୂତ୍ର के अनुसार କ'ଣ ହେବ? ପ୍ରଗୃହ୍ୟ ସଂଜ୍ଞକ ବର୍ଣ୍ଣ की ସନ୍ଧି ବା ପ୍ରକୃତି ଅଭାବ नहीं होते, ବା ସନ୍ଧି ଯେଉଁଟା ପ୍ରଗୃହ୍ୟ ସଂଜ୍ଞକ ବର୍ଣ୍ଣ की ସନ୍ଧି, ଠିକ୍ ଅଛି, ପ୍ରଗୃହ୍ୟ ସଂଜ୍ଞକ ବର୍ଣ୍ଣ की ସନ୍ଧି ବା ପ୍ରକୃତି ଭାବ नहीं होते। ତାହେଲେ ଏଇଠି ହେଉଛି ଇଦ୍ୟୁତ ଦ୍ୱିବଚନ ପ୍ରଗୃହ୍ୟ ଯେଉଁ ଥାଏ, ଏଇଟା ପ୍ରଗୃହ୍ୟ ସଂଜ୍ଞା ରହିଲେ ବା ଦ୍ୱିବଚନ ରହିଲେ ଯେଉଁ ସନ୍ଧିର ଅଭାବ ହୋଇ ପ୍ରକୃତି ଭାବ ସନ୍ଧି ହେଇଥାଏ, ସେଇ ଅନୁସାରେ କହିଛି। ତାହେଲେ କ'ଣ ହେବ ନା ପ୍ରଗୃହ୍ୟ ସଂଜ୍ଞା का क्या କାର୍ଯ୍ୟ है? ନା କାର୍ଯ୍ୟ ହେଉଛି ତାର ପ୍ଲୁତଃ ପ୍ରଗୃହ୍ୟ ଅଚିନିତ୍ୟମ के अनुसार ପ୍ରଗୃହ୍ୟ ସଂଜ୍ଞକ ବର୍ଣ୍ଣ की ସନ୍ଧି नहीं होती है। ଠିକ୍ ଅଛି, ଯେଉଁଟାକି ପ୍ରକୃତି ଭାବ ସନ୍ଧି ହେଇଥାଏ। ତାପରେ ନେକ୍ସଟ ଦେଖିବା। ଠିକ୍ ଅଛି, ଭୁଲ ହଉ କିଛି ଅସୁବିଧା ନାହିଁ, ପ୍ରାକ୍ଟିସ୍ ହେଉଛି, କେଉଁଟା ଗୋଟେ ମନେ ବି ପଡ଼ୁନି, ବହୁତ ଦିନ ହେଲାଣି। ତ ଦେଖିବା, ତମେମାନେ କିନ୍ତୁ କରୁଥାଅ, ତମମାନଙ୍କର କେତେଟା ସ୍କୋର୍ ହେଉଛି ଲାଷ୍ଟକୁ ମୋତେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, କେତେଟା ମାନେ ଠିକ୍ କରୁଛ, କିଏ ତ କାହିଁ ଜଣେଇଲନି ପୂର୍ବ କ୍ଲାସ୍ରେ, କିଏ କ'ଣ କଲ, କେଉଁଟା ଆସିଲା କେଉଁଟା ଆସିଲାନି, ବା କେତେଟା ଆସିଲାନି କାହିଁକି ତ ଜଣେଇଲନି। ଯେଉଁମାନଙ୍କର ପୁରା 30କୁ 30 କରେକ୍ଟ ହେଉଥିବ ନିହାତି ସେମାନେ କମେଣ୍ଟ କରିବ। ଠିକ୍ ଅଛି, ତାପରେ ଦେଇଛି ନିଷ୍ଠା। ନିଷ୍ଠା ସଂଜ୍ଞା କେନ ପ୍ରତ୍ୟୟ କି होती है? ତାହେଲେ ନିଷ୍ଠା ସଂଜ୍ଞା ଏଇଟା ତ ସହଜ ଅଛି, ତର ତବତୁ ନା ତ୍ୱାର ଲ୍ୟପ ନା ତବ୍ୟତର ଅନ୍ୟର ନା ଶତ୍ରୁର ସାନଚ। ମୋ ମତରେ ତ ଏବଂ ତବତୁ କ'ଣ ନିଷ୍ଠା ସଂଜ୍ଞକ। ଦେଖିବା, राइट, त और तबतु निष्ठा सूत्र के अनुसार इन दोनों भूतकालिक प्रत्ययों की निष्ठा संज्ञा होती है। ଠିକ୍ ଅଛି, ଏଇ ଦୁଇଟି ଭୂତକାଳିକ ପ୍ରତ୍ୟୟର କ'ଣ ହୋଇଥାଏ? ନିଷ୍ଠା ସଂଜ୍ଞା ହୋଇଥାଏ, जो कि ତ ତବତୁ ନିଷ୍ଠା। ଦେଖିବା ନେକ୍ସଟ ନେକ୍ସଟ ହେଉଛି नदी संज्ञा किस प्रकार के सूत्र शब्द की होती है? ତାହେଲେ ନଦୀ ସଂଜ୍ଞା ଯେଉଁଟା किस प्रकार के शब्द की होती है? ଏ ଅପସନ୍ ଦେଇଛି କ'ଣ? ଦୀର୍ଘ ଇକାରାନ୍ତ ସ୍ତ୍ରୀଲିଙ୍ଗ, ନା ନପୁଂସକ ଲିଙ୍ଗ ଶବ୍ଦ, ନା ହ୍ରସ୍ୱ ଇକାରାନ୍ତ, ନା ପୁଲ୍ଲିଙ୍ଗ ଶବ୍ଦ। ମୋ ମତରେ ହେଉଛି ଦୀର୍ଘ ଇକାରାନ୍ତ। ଦେଖିବା, ଠିକ୍ ଅଛି। ଦେଇଛି ଇସ୍ରାଖଉ नदी। तो सूत्र के अनुसार नित्य स्त्रीलिंग दीर्घ इकारांत और दीर्घ उकारांत शब्द की नदी संज्ञा होती है। ଠିକ୍ ଅଛି, ଦୀର୍ଘ ଇକାର ଏବଂ ଦୀର୍ଘକାର, ଯେଉଁଟାକି ଦୀର୍ଘ ଇକାର ଏବଂ ଦୀର୍ଘ ଉକାରାନ୍ତ ଶବ୍ଦ କି କ'ଣ ହୋଇଥାଏ? ନଦୀ ସଂଜ୍ଞା ହୋଇଥାଏ। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଉଛି? ଏখাନେ ଦା और ଧା स्वरूप, तो दा और धा स्वरूप वाली धातुओं की कौन सी संज्ञा होती है? दा ଏବଂ ଧା, दा ଏବଂ ଧା ଧାତୁ, ଯେଉଁଟା ଦା ଏବଂ ଧାର ସ୍ୱରୂପ वाली धातुओं की कौन सी संज्ञा होती है ବୋଲି ପଚାରିଛି। କେଉଁ ସଂଜ୍ଞା ହେଇଥାଏ? ନା ଧାତୁ ସଂଜ୍ଞା ହୋଇଥାଏ, ନା ଘି ସଂଜ୍ଞା ହୋଇଥାଏ, ନା ଘୁ ସଂଜ୍ଞା ହୋଇଥାଏ, ନା ଅଭ୍ୟାସ ସଂଜ୍ଞା ହୋଇଥାଏ। ଦାଧା ଦେଖିବା, ମୋ ମତରେ ତ ହେଉଛି ଘି ସଂଜ୍ଞା, ଘୁ ସଂଜ୍ଞା ଏଇଟା ହେବ। ଠିକ୍ ଅଛି, ଏଇଟା କ'ଣ ହେବ ନା ଘୁ ସଂଜ୍ଞା ହେବ। ଦେଇଛି ଦାଧା ଧୋ ଦାପ सूत्र के अनुसार दा व देने के अर्थ वाली और धा जो कि धारण अर्थ वाली धातुओं की कौन घू संज्ञा होती है। ଠିକ୍ ଅଛି, ଆନ୍ସର କ'ଣ ହେଇଯିବ ନା ଘୁ ସଂଜ୍ଞା ହୋଇଥାଏ। ଦା ଧା, ଠିକ୍ ଅଛି, दा एवं धा स्वरूप वाली धातुओं की कौन सी संज्ञा होती है? ନା ହୋଇଥାଏ କ'ଣ ନା ଘୁ ସଂଜ୍ଞା ହୋଇଥାଏ। ଦା ଏବଂ ଧା କ'ଣ ଘୁ ସଂଜ୍ଞା ହୋଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଘି ସଂଜ୍ଞା। ଠିକ୍ ଅଛି, ଏଇଟା ଥିଲା ଘି ସଂଜ୍ଞା। घी संज्ञा करने वाले सूत्र कौन सा है? ଘି ତରଫ ତମ ପୌଘ, ନା ଶେଷୋଘ୍ୟ ସଖୀ, ନା ଦାଧା ଧୋ ଦାବ, ନା ଇଶ୍ରାଖ ନଦୀ। ଘି ସଂଜ୍ଞା, ଠିକ୍ ଅଛି, ଦେଖିବା ଘି ସଂଜ୍ଞା ହେଉଛି କ'ଣ? ତରଫ ତମ ପୌ ତ ଘ, ତାପରେ ଶେଷଘ୍ୟ ସଖୀ, ତାପରେ ଦେଇଛି ଦାଧା ଧୋ ଦାଫ, ଏଇଟା ତ ଦା ଧା, ଇଶ୍ରାକ୍ଷ ନଦୀ। ଠିକ୍ ଅଛି, ଶେଷଘ୍ୟ ସଖୀ ଦେଖିବା। ଠିକ୍ ଅଛି, ରାଇଟ୍। ଠିକ୍ ଅଛି, नदी संज्ञा से देखिए, नदी संज्ञा से बचे हुए ହ୍ରସ୍ୱ ଇକାରାନ୍ତ और ହ୍ରସ୍ୱ ଉକାରାନ୍ତ, ଯେଉଁଟାକି ହ୍ରସ୍ୱ ଇକାରାନ୍ତ ଏବଂ ହ୍ରସ୍ୱ ଉକାରାନ୍ତ ବା ସଖୀ शब्द को छोड़कर शब्दों की କ'ଣ ଘି संज्ञा होती है। ଠିକ୍ ଅଛି, ସଖୀ ଶବ୍ଦକୁ ଛାଡ଼ିକିରି ବାକି ହ୍ରସ୍ୱ ଏବଂ ହ୍ରସ୍ୱଇ ଏବଂ ହ୍ରସ୍ୱକାରାନ୍ତ ଶବ୍ଦର କ'ଣ ଘି ସଂଜ୍ଞା ହୋଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? ସୁପ୍ ତିଙ୍ଗନ୍ତମ ଡ୍ୟାସ୍ रिक्त स्थान की पूर्ति करे। ସୁପ୍ ତିଙ୍ଗନ୍ତମ କ'ଣ ହେବ? ବାକ୍ୟମ ନା ପଦମ ନା ସଂଜ୍ଞାମ ନା ଧାତୁ? ମୋ ମତରେ ତ ପଦମ। ସୁପ୍ ତିଙ୍ଗନ୍ତମ କ'ଣ ହେବ? ପଦମ। ସୁପ୍ तिङन्तम पदम सूत्र के अनुसार सुप प्रत्यय और तिंग, ଯୋଉଟାକି तिंग प्रत्यय जिसके अंत में हो तो वह पद कहलाता है। ତାହେଲେ ପଦ କିଏ ନା ସୁପ୍ तिङन्तम पदम। अर्थात सूत्र के अनुसार କ'ଣ ହେବ? सुप और तिंग जिसके अंत में हो उसको क्या कहते हैं ना पद कहते हैं। चलो नेक्स्ट देखिबा। नेक्स्ट କ'ଣ ଦେଇଛି ପ୍ରଶ୍ନ ଅଛି? दो या दो से अधिक व्यंजन के बीच स्वर न होने पर कौन सी संज्ञा होती है? ଦୁଇଟା ମାନେ दो और दो से अधिक व्यंजन के ମଧ୍ୟରେ ଯଦି ସ୍ୱର ନଥିବ, ତାହେଲେ ତାକୁ କ'ଣ କୁହାଯିବ? ପ୍ରଗୃହ୍ୟ ନା ସଂୟୋଗ ସଂଜ୍ଞା ନା ସଂହିତା ନା ସବର୍ଣ୍ଣ? କ'ଣ କୁହାଯିବ? ପ୍ରଗୃହ୍ୟ କୁହାଯିବ ନା ସଂୟୋଗ ସଂଜ୍ଞା କୁହାଯିବ ନା ସଂହିତା କୁହାଯିବ ନା କ'ଣ କୁହାଯିବ? କୁହାଯିବ କ'ଣ? ସବର୍ଣ୍ଣ କୁହାଯିବ। ଦେଖିବା, ଏଇଟା ହେଉଛି ମୋତେ ଲାଗୁଛି ସଂୟୋଗ ସଂଜ୍ଞା, ରାଇଟ୍। ହଳ ଅନ୍ତ୍ୟାତ ହଳ ଅନନ୍ତରା ସଂୟୋଗ। ତାହେଲେ ଆର ସୂତ୍ର କ'ଣ? ହଳ ଅନନ୍ତରାः ସଂୟୋଗ। सूत्र के अनुसार ଅଚ ବା ସ୍ୱର के व्यवधान से ବା व्यवधान से रहित, ଯେଉଁଠି ସ୍ୱରର ବ୍ୟବଧାନ ନଥିବ, ହଳ ମାନେ ବ୍ୟଞ୍ଜନ ବର୍ଣ୍ଣ କି ସଂୟୋଗ ବା ସଂୟୋଗ ସଂଜ୍ଞା ହୋଇଥାଏ। ଯେଉଁଠି ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିକି ଥିବେ, ତା ଦେହରେ କ'ଣ ସ୍ୱରବର୍ଣ୍ଣ ମଝିରେ ନଥିବ ବା ବ୍ୟବଧାନ ନଥିବ, ତା'ର କେବଳ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ଥିବ ବା ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ଥିବେ, ତାହେଲେ ତାକୁ କ'ଣ କୁହାଯିବ? ସଂୟୋଗ ସଂଜ୍ଞା କୁହାଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ଦେଇଛି, विभाषा संज्ञा का क्या अर्थ है? ତାହେଲେ विभाषा संज्ञा का क्या अर्थ है? ତାହେଲେ ବିଭାଷା ସଂଜ୍ଞାର ଅର୍ଥ କ'ଣ ନା ଦେଇଛି ବିଶେଷ ଭାବ, विशेष भाषा, ना कार्य का निर्देश निषेध, ना कार्य का निषेध, ना नित्य कार्य होना, ना विकल्प ବା विकल्प ବା होना और ना होना। ତ ଦେଇଛି विभाषा संज्ञा का क्या अर्थ है? ତାହେଲେ ଦେଇଛି କ'ଣ? ଦେଇଛି विशेष भाषा, ना कार्य का निषेध, ना नित्य कार्य होना, ନା ବିକଳ୍ପ, ଯେଉଁଟାକି ବିକଳ୍ପ होना और ना होना। ଦେଖିବା କ'ଣ ହେଉଛି। ନମିତି ବିଭାଷା, ତାର କ'ଣ ହେଉଛି ନା ବିଭାଷା ନିତ୍ୟ କାର୍ଯ୍ୟ ନା ଏଇଟା ହେଉଛି ବିକଳ୍ପ ଦେଇଛି କ'ଣ? नवेति विभाषा सूत्र के अनुसार निषेध ବା न और विकल्प वा की विभाषा संज्ञा होती है। ତାହେଲେ କ'ଣ ଦେଇଛି? ନवेति विभाषा सूत्र के अनुसार निषेध वा न और विकल्प वा की विभाषा संज्ञा କ'ଣ होती है। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଚାରିଟା ଭୁଲ ହେଇଗଲାଣି ମୋର। ତାପରେ ଦେଇଛି କ'ଣ? संहिता संज्ञा का विधायक सूत्र कौन सा है? संहिता संज्ञा का विधायक सूत्र कौन सा है? तुल्यस्य प्रयत्नं सवर्णम ନା ଦେଇଛି ପରହ ସନ୍ନିକର୍ଷ ସଂହିତା, ନା ଅଳ ଅନ୍ତ୍ୟାତ ପୂର୍ବ ଉପଧା, ନା ସୁରାହା ସଂହିତା। କ'ଣ ଦେଇଛି? ମୋ ମତରେ ଏଇଟା ହେଉଛି ପରହ ସନ୍ନିକର୍ଷ ସଂହିତା। ଦେଖିବା, ଠିକ୍ ଅଛି। वर्ण की अत्यधिक निकटता को संहिता कहते हैं। ବର୍ଣ୍ଣର ଅତ୍ୟଧିକ ନିକଟତାକୁ କ'ଣ କୁହାଯାଏ? ସଂହିତା। जिसको କ'ଣ ସନ୍ଧି ବା ସନ୍ଧି का କ'ଣ ଆଧାର। ସନ୍ଧି ବା ସଂହିତା ଏକା କଥା। ତ ବର୍ଣ୍ଣର ଅତ୍ୟଧିକ ନିକଟତା ହେଉଛି କ'ଣ? ସଂହିତା କୁହାଯାଏ। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଲା କ'ଣ? प्रत्याहार संज्ञा करने वाला सूत्र है। ତାହେଲେ प्रत्याहार संज्ञा करने वाला सूत्र है କ'ଣ? ଆଦିରନ୍ତେନ ସଂହିତା ନା ହଳ ଅନ୍ତରା ସଂୟୋଗ, ତାହେଲେ ହଳ ଅନନ୍ତରା ସଂୟୋଗ, ନା କ'ଣ ଦେଇଛି ଅଦର୍ଶନ ଲୋପ, ନା ଦେଇଛି କ'ଣ ଉପଦେଶ ଅଜନୁନାସିକ ଇତ୍। ତାହେଲେ ଦେଇଛି ପ୍ରତ୍ୟାହାର ସଂଜ୍ଞା ବିଧାୟକ ସୂତ୍ର କ'ଣ ନା ଆଦିରନ୍ତେନ ସଂହିତା ଲାଗୁଛି। ଦେଖିବା, ଠିକ୍ ଅଛି। ଆଜି ଦେଇଛି କ'ଣ? अंतिम ईत संज्ञक वर्ण के साथ आदि वर्ण अपने और କ'ଣ ଦେଇଛି? अपने और मध्यगामी वर्ण का बोध कराता है। ତାହେଲେ କ'ଣ ଦେଇଛି? ଅନ୍ତିମ ईत ସଂଜ୍ଞକ ବର୍ଣ୍ଣ, ଯେଉଁ ପ୍ରତ୍ୟାହାର ଅନ୍ତିମ କ'ଣ ଯେଉଁ ମାହେଶ୍ୱର ସୂତ୍ର ଅଛି, ईत संज्ञक वर्ण के साथ କ'ଣ ଦେଇଛି? ଆଦି ବର୍ଣ୍ଣ अपने କ'ଣ अपने और ମଧ୍ୟଗାମୀ, ଯେଉଁଟା ଆଗରେ ଏବଂ ତାପରେ ମଧ୍ୟଗାମୀ, ଯେଉଁ ମଝିରେ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ତାକୁ ବୁଝାଇବା ବା ବୋଧ କରାଇଥାଏ, ତାହାକୁ ଆଦିରନ୍ତେନ ସଂହିତା ସୂତ୍ର ଅନୁସାରେ ପ୍ରତ୍ୟାହାର ବିଧାୟକ ସୂତ୍ର ହିଁ ଆଦିରନ୍ତେନ ସଂହିତା। ତାପରେ ନେକ୍ସଟ କ'ଣ ଦେଇଛି? ଦେଇଛି ଅଦର୍ଶନମ ଅର୍ଥ किसकी संज्ञा है? ଅଦର୍ଶନମ କାହାର? ନା ଆଦେଶ, ନା ଇତ୍, ନା ଆଗମ, ନା ଲୋପ। ମୋ ମତରେ ହେଉଛି ଅଦର୍ଶନମ କ'ଣ? ଲୋପ। ଦେଖିବା, ठीक ଅଛି। अदर्शनम लोप के अनुसार किसी वर्ण का सुनाई ना देना, ठीक ଅଛି, किसी वर्ण का କ'ଣ सुनाई ना देना या प्राप्त का लुप्त होना लोप संज्ञा कहलाता है। ଠିକ୍ ଅଛି। କେଉଁ ବର୍ଣ୍ଣ ଗୋଟେ ମାନେ ସେଠି ତାର ଉପସ୍ଥିତି ଥିବ, କିନ୍ତୁ ସେ ଶୁଣାଯାଉନଥିବ ବା ତାର କିଛି ମାନେ ଉଚ୍ଚାରଣ ହେଉନଥିବ, ତାକୁ କ'ଣ ଲୋପ ବୋଲି କୁହାଯାଏ। ତ ଅଦର୍ଶନମ କ'ଣ? ଦେଖାଯାଉନଥିବ ସେ, ଠିକ୍ ଅଛି। ଅଦର୍ଶନମ ଲୋପ ବୋଲି ତାକୁ କୁହାଯାଉଛି। ଅଦର୍ଶନମ କ'ଣ? अदर्शनम डैश किसकी संज्ञा है? ନା ଲୋପ की। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି संस्कृत व्याकरण में आदेश को किसके किसके समान माना गया है? ତାହେଲେ ସଂସ୍କୃତ ବ୍ୟାକରଣରେ ଆଦେଶକୁ କ'ଣ किसके समान माना गया है? ନା ଶତ୍ରୁବତ, ନା ପୁତ୍ରବତ, ନା ଗୁରୁବତ, ନା ମିତ୍ରବତ। ଆଦେଶକୁ କ'ଣ କୁହାଯାଏ? ଆଦେଶକୁ କ'ଣ କୁହାଯାଏ? ମୋ ମତରେ ହେଉଛି ଶତ୍ରୁବତ। ଦେଖିବା, ରାଇଟ୍। ତ ଶତ୍ରୁବତ କ'ଣ ହେବ ନା ଶତ୍ରୁବଦାଦେଶ ବା के अनुसार କ'ଣ ହେବ ନା आदेश पुराने वर्ण को हटाकर स्वयं बैठ जाता है, इसलिए उसको क्या कहते हैं ना ଶତ୍ରୁବତ। ଠିକ୍ ଅଛି। ଶତ୍ରୁବତ କ'ଣ ହେବ? ଆଦେଶ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? आगम की प्रकृति कैसी होती है? ମିତ୍ରବତ ନା ଶତ୍ରୁବତ ନା ଉଦାସୀନ ନା ଲୋପକାରୀ। ଆଗମର ଅର୍ଥ କ'ଣ ହେଉଛି? ଯଦି ଆଦେଶ ହେଉଛି ଶତ୍ରୁବତ, ଆଗମ ହେବ କ'ଣ? ମିତ୍ରବତ। ଦେଖିବା, ମିତ୍ରବତ ଦେଇଛି। मित्रवत आगम के अनुसार आगम पुराने वर्ण के साथ ही आकर जुड़ जाते हैं, उन्हें हटाकर नहीं, तो इसलिए उसको क्या कहते हैं ना आगम कहते हैं। ठीक ଅଛି। ତାପରେ ନେକ୍ସଟ ଦେଖିବା। ये जो उपदेश की अवस्था में अंतिम व्यंजन की कौन सी संज्ञा होती है? ताहले उपदेश की अवस्था में अंतिम व्यंजन की कौन कौन सी संज्ञा होती है? अंतिम वृद्धि संज्ञा ना घु संज्ञा ना पद संज्ञा ना इत संज्ञा। ମୋତେ ଲାଗୁଛି ଅନ୍ତିମ ବ୍ୟଞ୍ଜନ କି ଇତ୍ ସଂଜ୍ଞା, ରାଇଟ୍। ଦେଇଛି हलन्त्यम सूत्र के अनुसार उपदेश के अंत में स्थित व्यंजन की इत संज्ञा होती है। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ 22 ନମ୍ବର ଦେଇଛି प्रत्याहारों की कुल संख्या। ତାହେଲେ ପ୍ରତ୍ୟାହାରର କୁଲ ସଂଖ୍ୟା କେତେ? पाणिनीय मत में कितनी मानी गई है? ପ୍ରତ୍ୟାହାର ସଂଖ୍ୟା ମୋ ମତରେ କେତେ ହେବ? 42 ନା 18 ନା 14 ନା 21? ମୋ ମତରେ ତ 42। ଦେଖିବା, ପ୍ରତ୍ୟାହାର 42। तो सिद्धांत कौमुदी और पाणिनीय परंपरा में मुख्य रूप से କେତେ? 42 प्रत्याहार माने गए हैं। ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି तरफ और तमप तरप एवं तमप प्रत्ययों की कौन सी संज्ञा होती है? तरप तमपौ ତ ଦେଇଛି ସତ୍ସଂଜ୍ଞା, ଘ ସଂଜ୍ଞା, ନିଷ୍ଠା ସଂଜ୍ଞା, ନଦୀ ସଂଜ୍ଞା। ତରପ ତମପौ ଘ ମୋତେ ଲାଗୁଛି। ଠିକ୍ ଅଛି, ଦେଖିବା। ହଁ, ଠିକ୍ ଅଛି। तरप तमपौ घ सूत्र के अनुसार तुलनात्मक प्रत्यय तरफ और तमप की घ संज्ञा होती हैं। ଠିକ୍ ଅଛି। ଏଇ ଯେଉଁ ଘ ଘୁ ଏଇଟା ସବୁ ଟିକେ ଟିକେ ମାର୍କ କରିବାକୁ ପଡ଼ିବ। ଦାଦା ଧୁ ଘୁ, ତ ଏଇଭଳି ଭାବରେ ଟିକେ ଆମେ କ'ଣ କରିବା, ମାନେ ତାକୁ ଟିକେ ମାର୍କ କରିବା। ଠିକ୍ ଅଛି, ଦେଖିବା ନେକ୍ସଟ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା। ଦେଇଛି, जिन वर्णों का उच्चारण स्थान तालु आदि के ऊपरी भाग से होते हैं तो वे कहलाता, माने वे कहलाता है। କ'ଣ କହିବ ତାକୁ ନା जिन वर्ण का उच्चारण स्थान तालु आदि के ऊपरी भाग। ଠିକ୍ ଅଛି, ତ ତାର ଉପରି ଭାଗ ହେଲେ କ'ଣ ହେବ? ଅନୁଦାତ ନା ପ୍ଲୁତ ନା ଉଦାତ ନା ସ୍ୱରିତ? ମୋ ମତରେ ହେବ କ'ଣ? ଉଦାତ। ଉପରି ଭାଗରୁ ହେଲେ କ'ଣ ହେବ? ଉଦାତ। ଦେଖିବା, ठीक ଅଛି। तो उच्चैरुदात्तः सूत्र के अनुसार उच्च भाग से उच्चारित स्वर उदात कहलाता है। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ଇଦୁଦ୍ୟ ଦ୍ୱିବଚନମ ଡ୍ୟାସ୍ रिक्त स्थानम की पूर्ति करें। ତ ଇଦୁଦ୍ୟ ଦ୍ୱିବଚନ କ'ଣ ହେବ? ଲୋପ ହେବ ନା ସଂୟୋଗ ହେବ ନା ପ୍ରଗୃହ ହେବ ନା ଇତ୍ ହେବ? ମୋ ମତରେ ହେବ ଇଦୁଦ୍ୟ ଦ୍ୱିବଚନମ ପ୍ରଗୃହମ। ଠିକ୍ ଅଛି, ତ ଇଦୁଦ୍ୟ ଦ୍ୱିବଚନମ ପ୍ରଗୃହମ सूत्र के अनुसार ଦୀର୍ଘ ଇକାରାନ୍ତ ବା ଦୀର୍ଘ ଉକାରାନ୍ତ କ'ଣ ହେବ? ଉକାରାନ୍ତ और एकारांत द्विवचन शब्द की प्रगृह संज्ञा होती है। କାହାର କାହାର ପ୍ରଗୃହ ହେବ ନା ଦୀର୍ଘ ଇକାରାନ୍ତ, ତାପରେ ଦୀର୍ଘ ଉକାରାନ୍ତ, ତାପରେ କ'ଣ ନା ଏକାରାନ୍ତ। ଠିକ୍ ଅଛି, ଦୀର୍ଘ ଇକାରାନ୍ତ, ଦୀର୍ଘକାରାନ୍ତ, ଏକାରାନ୍ତ, ତାର କ'ଣ ହୁଏ ନା ଦ୍ୱିବଚନକୁ ପ୍ରଗୃହ ସଂଜ୍ଞା ହୋଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ପ୍ରାତିପାଦିକ ସଂଜ୍ଞା ବିଧାୟକ ସୂତ୍ର कौन सा है? ତାହେଲେ ପ୍ରାତିପାଦିକ ସଂଜ୍ଞା ବିଧାୟକ ସୂତ୍ର କ'ଣ? ଏରେ ଦେଇଛି କ'ଣ? ଅର୍ଥବଦ୍ ଧାତୁର ପ୍ରତ୍ୟୟ ପ୍ରାତିପାଦିକମ୍। ବିରେ ଦେଇଛି କ'ଣ? ସୁପ୍ତିଙ୍ଗନ୍ତମ ପଦମ୍। ସିରେ ଦେଇଛି ଅଦିଂ ଗୁଣଃ। ତାପରେ ଦେଇଛି ଢିରେ କ'ଣ? ହଳନ୍ତମ। ତାହେଲେ ଏହାର କ'ଣ ହେବ ଅର୍ଥ ନା ମୋତେ ଲାଗୁଛି ପ୍ରାତିପାଦିକ ସଂଜ୍ଞା ବିଧାୟକ ସୂତ୍ର कौन सा है ନା ଅର୍ଥବଦ୍ ଧାତୁର ପ୍ରତ୍ୟୟ ପ୍ରାତିପାଦିକମ୍। ଦେଖିବା, ଠିକ୍ ଅଛି। ଧାତୁ और ପ୍ରତ୍ୟୟକୁ କ'ଣ ହେବ? ଧାତୁ ଆଉ ପ୍ରତ୍ୟୟକୁ छोड़कर ଅର୍ଥବାନ ଶବ୍ଦ ଯେଉଁଟାକି କ'ଣ ହେବ ନା ସ୍ୱରୂପ କି ପ୍ରାତିପାଦିକ ସଂଜ୍ଞା होती है। ଧାତୁ ଏବଂ ପ୍ରତ୍ୟୟକୁ ଛାଡ଼ି ଦେଇକରି ଅର୍ଥ ବୁଝା ପଡ଼ୁଥିବା ଶବ୍ଦକୁ କ'ଣ କୁହାଯାଏ? ପ୍ରାତିପାଦିକ କୁହାଯାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଅବ୍ୟୟ ଦେଇଛି। अव्यय संज्ञा करने वाला प्रथम सूत्र कौन सा है? अव्यय संज्ञा करने वाला प्रथम सूत्र कौन सा है? ଫାର୍ଷ୍ଟ କ'ଣ ଦେଇଛି? ସୁରାଦି ନିପାତମ ଅବ୍ୟୟମ, ନା ଦେଇଛି ତୁଲ୍ୟାସ ପ୍ରୟତ୍ନମ ସବର୍ଣ୍ଣମ, ନା କୃତଦ୍ଧିତ ସମାସାଶ୍ଚ, ନା ଦେଇଛି यस्मात् ପ୍ରତ୍ୟୟ ବିଧି ତଦାଦି ପ୍ରତ୍ୟୟଙ୍ଗମ। ନା ଏଇଟା ହେବ କ'ଣ? ଏ ଦେଇଛି ସ୍ୱରାଦି ନିପାତମ କ'ଣ ଅବ୍ୟୟମ। ଦେଖିବା, राइट। स्वरादि गण में पठित शब्द और निपातों की अव्यय संज्ञा होती है। ତାହେଲେ स्वरादि गण में पठित शब्द और निपातों की କ'ଣ ଅବ୍ୟୟ ସଂଜ୍ଞା ହୋଇଥାଏ। ତାପରେ ନେକ୍ସଟ ଦେଖିବା 28 ନମ୍ବର। ଶତ୍ରୁ ଏବଂ ସାନଜ ପ୍ରତ୍ୟୟ की कौन सी संज्ञा होती है? ବୃଦ୍ଧି ସଂଜ୍ଞା ନା ଘ ସଂଜ୍ଞା ନା ସତ୍ସଂଜ୍ଞା ନା ନିଷ୍ଠା ସଂଜ୍ଞା? ମୋ ମତରେ ଏଇଟା ହେବ କ'ଣ? ସତ୍ସଂଜ୍ଞା। ଠିକ୍ ଅଛି। ତୌ ସତ୍ सूत्र के अनुसार କ'ଣ ହେବ? ଶତ୍ରୁ और ସାନଜ ପ୍ରତ୍ୟୟ की ସତ୍ସଂଜ୍ଞା ହୋଇଥାଏ। ଠିକ୍ ଅଛି, होती है। 29 ନମ୍ବର ଦେଇଛି धातु संज्ञा विधायक सूत्र कौन सा है? ତାହେଲେ ଧାତୁ ସଂଜ୍ଞା ବିଧାୟକ ସୂତ୍ର କିଏ ନା ଉପଦେଶ ଅଜନୁନାସିକ ଇତ୍, ନା ଅଦର୍ଶନମ ଲୋପ, ନା ବୃଦ୍ଧିରାଦେଶ, ନା ଭୁବାଦୟ ଧାତବ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଭୁବାଦୟ ଧାତବ। ଭୂ ଆଦି କ୍ରିୟାବାଚୀ ଶବ୍ଦ की धातु संज्ञा होती है। ଠିକ୍ ଅଛି, ଭୂ ଆଦି କ୍ରିୟାବାଚୀ ଶବ୍ଦର କ'ଣ ହେଇଥାଏ? ଧାତୁ ସଂଜ୍ଞା ହୋଇଥାଏ। ତାପରେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଉପସର୍ଗ ସଂଜ୍ଞା किन शब्द की होती है? ତାହେଲେ ଉପସର୍ଗ ସଂଜ୍ଞାଟା କେଉଁ ଶବ୍ଦରେ ହୋଇଥାଏ? ନା ଦେଇଛି प्रादियों की क्रिया के योग में, ना अव्यय की, ना सभी शब्द की, ନା କେବଳ ପ୍ରତ୍ୟୟ की। ମୋତେ ଲାଗୁଛି ପ୍ରାଦେୟ କି। ଦେଖିବା, ଏ ଆନ୍ସର୍ଟା ମୋତେ ଲାଗୁଛି ଠିକ୍ ଅଛି। ଉପସର୍ଗା କ୍ରିୟା ଯୋଗେ ଏମିତିକି ସୂତ୍ର ଅନୁସାରେ କ'ଣ ହେବ ନା ପ୍ର ଆଦି 22ଟି ଶବ୍ଦ କି 22ଟା ପ୍ରତ୍ୟାହାର, ଏ ଯେଉଁ ସରି, ପ୍ରତ୍ୟାହାର ସଂଖ୍ୟା 42 ଆଉ ଉପସର୍ଗ ସଂଖ୍ୟା କେତେ? 22। 22 शब्द की क्रिया के साथ योग होने पर କ'ଣ ହୋଇଥାଏ ନା ଉପସର୍ଗ ସଂଜ୍ଞା होती है। ଏଇ ଯେଉଁ 22ଟି ଶବ୍ଦ କ'ଣ ହୋଇଥାଏ, କ୍ରିୟା ସହିତ ଯୋଗ ହେଲେ କ'ଣ ହୋଇଥାଏ? ଉପସର୍ଗ ସଂଜ୍ଞା ହୋଇଥାଏ। ଦେଖିବା କ'ଣ ଦେଇଛି। ପ୍ରାଦିଓ କି କ୍ରିୟା ଯୋଗେ ଅଥବା ଉପସର୍ଗା କ୍ରିୟା ଯୋଗେ। ଠିକ୍ ଅଛି, ଉପସର୍ଗ କ'ଣ କ୍ରିୟା ଯୋଗରେ ଯେଉଁ ସବୁ ଏଇ ଯେଉଁ 22ଟା ଶବ୍ଦ କ୍ରିୟା ସହିତ ଯୋଗ ହେଲେ କ'ଣ ହୋଇଥାଏ? ପ୍ର ଆଦି ସେଗୁଡ଼ା ସବୁ ଉପସର୍ଗ ସଂଜ୍ଞା ହୋଇଥାନ୍ତି। ତ ଏଇଠି ସରିଯାଇଛି ଆମର 30ଟା କୋଶ୍ଚିନ୍, ଯେଉଁଟାକି ପାରିଭାଷିକ ଶବ୍ଦ ଆମେ ଯାହା ପଢ଼ିଥିଲେ, ଆଉ କିଛି ବାହାରୁ ମୋତେ କୋଶ୍ଚିନ୍ ଥିଲା, ଆଉ ତା ଭିତରୁ ମୋର ଚାରିଟା ଭୁଲ ହେଇଯାଇଛି। ତୁମମାନଙ୍କର କେତେଟା ଭୁଲ ହେଇଛି ଆଉ କେତେଟା ଠିକ୍ ହେଇଛି, ନିହାତି ଭାବରେ କମେଣ୍ଟ କରିବ। ଆଉ ଏଇଠି ରଖୁଛି। ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଲାଇକ୍ କରିକି ଯାଅ। ଆଉ ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଠିକ୍ ଅଛି? ଆମେ ଯେଉଁ ଦୁଇଟା ବିଷୟ ପଢ଼ିଥିଲେ, ତାର ଦୁଇଟାକ ମକ୍ ଟେଷ୍ଟ ମଧ୍ୟ ଆମର ସରିଗଲା, ଠିକ୍ ଅଛି? ଚାଲ,